କଟକ ଜିଲ୍ଲା ବାଙ୍କି ନିକଟ ବାଉଁଶପୁଟ ପଞ୍ଚାୟତର ପାଳପୁଟ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଗାଁର 18 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଅନନ୍ତ ପଟ୍ଟନାୟକ, ଆମ ପ୍ରତିନିଧି। ତେବେ ଅନନ୍ତ, ଯେଉଁ ଯାହା ସୂଚନା ରହିଛି, ବାଙ୍କି ବାଉଁଶପୁଟ ପଞ୍ଚାୟତର ପାଳପୁଟ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ କେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ରିମା, ଗତକାଲି ବିଳମ୍ବିତ ରାତିରେ ପ୍ରାୟ ପାଖାପାଖି 2ଟାରୁ 3ଟା ସମୟ ହବ, ଆମର ବାଉଁଶପୁଟ ପଞ୍ଚାୟତର ଯୋଉ ପାଳପୁଟ ଗାଁ ଅଛି, ସେଇ ଗାଁରେ ଅଗ୍ନିକାଣ୍ଡ ଘଟିଥିଲା। ଯାହାକି ଆମେ ସୂଚନା ଅନୁସାରେ ମିଳୁଛି, ବିଳମ୍ବିତ ରାତିର ଘଟଣା ହେଇଥିବାରୁ ମୋଟାମୋଟି ଭାବରେ ସର୍ଟ ସର୍କିଟ ହେଇଥାଉ ବା ଶୀତ ଦିନର କାରଣ ବି ହେଇଥାଇପାରେ। ଯେହେତୁ ଶୀତ ଦିନେ ସନ୍ଧ୍ୟା ସମୟରେ ଯୋଉ ନିଆଁ ପୁଆନ୍ତି ଗ୍ରାମବାସୀ ମାନେ, ଯଦି କିଛି ସେଭଳି ନିଆଁ ଝୁଲ ରହିଯାଇଥିବ, ତାକୁ ବି ନେଇକି ବର୍ତ୍ତମାନ ସନ୍ଦେହ ଘେର ରହୁଛି। କିନ୍ତୁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତାକୁ ବି ନେଇକି ବର୍ତ୍ତମାନ ସେଭଳି ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଯୋଉ 12ଟି ପରିବାରର ବର୍ତ୍ତମାନ 18 ବଖରାରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଭସ୍ମୀଭୂତ ହେଇଯାଇଛି। ମୋଟାମୋଟି ଭାବରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହେଇଯାଇଛି। ଗୋଟେ ବାଇକ୍ ବି ମଧ୍ୟ ସେଥିରେ ପଡିଯାଇଛି। ବିଭିନ୍ନ ଲୋକମାନେ ଯୋଉ ଥିଲା ତାଙ୍କର ଯୋଉ କାଠ ବାକ୍ସ ଭିତରେ ଯୋଉ ରଖିଥିଲେ ବିଭିନ୍ନ ପ୍ରକାର ଯୋଉ ଟଙ୍କା ପଇସା, ଏସବୁ ମୋଟାମୋଟି ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହେଇଯାଇଛି। ତାକୁ ଗୋଟେ ସ୍ଥାନୀୟ ପ୍ରଶାସନ ଆମର ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କିନ୍ତୁ ଯୋଉ ଆମର ପଞ୍ଚାୟତ ପ୍ରତିନିଧି ଅଛନ୍ତି, ତାଙ୍କୁ ସେ ଗୋଟେ ସ୍କୁଲ ଘରେ
ତେବେ ଅନନ୍ତ, ଏଇଠି ଗୋଟେ କଥା କହିବି, ଯେହେତୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା, ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି, ତେବେ ଏଇ ଯୋଉ ବାସରା ହୋଇପଡ଼ିଛନ୍ତି ଅଗ୍ନି ବିପନ୍ନ, ତାଙ୍କୁ ପ୍ରଶାସନ କଣ ସହାୟତା ଯୋଗାଇ ଦେଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ମୁଁ ସେଇ କଥା ବର୍ତ୍ତମାନ କହିବାକୁ ଚାହୁଁଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ, ଯେହେତୁ ବିଳମ୍ବିତ ରାତିର ଘଟଣା ହେଇଛି, ଗତକାଲି ବିଳମ୍ବିତ ରାତିର ଘଟଣା ହେଇଛି, ଦୁଇଟି ଅଗ୍ନିଶମ ବିଭାଗ ଗାଡି ଆସିଥିଲା। ଗୋଟେ ବାଙ୍କି ଡମ୍ପଡା ବ୍ଲକରୁ ଆସିଥିଲା, ଆଉ ଗୋଟେ ଆସିଥିଲା ତିଗିରିଆ ବ୍ଲକରୁ ଆସିଥିଲା। ଚାରୋଟି ଅଗ୍ନିଶମ ବିଭାଗ ଗାଡି ଆସିକି ନିଆଁ ଲିଭାଇଥିଲା। ଯୋଉ 2ଟା 3ଟା ସମୟ ମଧ୍ୟରେ ଘଟଣା ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି 10ଟା ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। କିନ୍ତୁ ପଞ୍ଚାୟତ ସ୍ତରରେ ଆକୁ ଗୋଟେ ଯୋଉ ପଞ୍ଚାୟତ ପ୍ରତିନିଧି ଯିଏ ଅଛନ୍ତି, ଆମର ସ୍ଥାନୀୟ ସରପଞ୍ଚ, ତାଙ୍କୁ ସେ ନେଇକି ନିକଟସ୍ଥ ଗୋଟେ ସ୍କୁଲ ଘରେ ବିପନ୍ନମାନଙ୍କୁ ଥଇଥାନ କରିଛନ୍ତି। ଆଉ ପ୍ରତି ବିପନ୍ନ ପରିବାରକୁ 10 କିଲୋ ଲେଖେ ଚାଉଳ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ରିମା।
ତେବେ ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅନନ୍ତ, ଯିଏ ସୂଚନା ଦେଉଥିଲେ। କଟକ ଜିଲ୍ଲା ବାଙ୍କି ନିକଟ ବାଉଁଶପୁଟ ପଞ୍ଚାୟତର ପାଳପୁଟ ଗାଁରେ ଅଗ୍ନିକାଣ୍ଡ ଘଟିଛି। ତେବେ ଗତକାଲି ରାତି ପାଇଁ 2ରୁ 3ଟା ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 18 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇପାରିଛି, ଯାହା ଆପଣ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ବିପନ୍ନଙ୍କୁ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଗୋଟେ ସ୍କୁଲ ଘରେ ନେଇ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଥିଲେ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।